ଆଇସ୍କ୍ରିମ ଖାଇବେ, ଆଇସ୍କ୍ରିମ ଖାଇବେ ବୋଲି ମା ପୁଅ ଜିଦ୍ଦି କଲେ। ତାପରେ ମୁଁ ତାଙ୍କୁ କହିଲି,
ଗୋଟାଏ କଣ୍ଡିସନରେ ତମକୁ ଆଇସ୍କ୍ରିମ ମିଳିବ। ସେଠି ଗୁପଚୁପ ବାଲା ଠିଆ ହେଇଛି, ତମ ଦି ଜଣଙ୍କ ଭିତରେ ଚ୍ୟାଲେଞ୍ଜ ହବ। ଯିଏ ଗୁପଚୁପ ଅଧିକା ଖାଇବ ତାକୁ ମିଳିବ ଆଇସ୍କ୍ରିମ। ଆଗ ତମେ ଖାଇବ, ତାପରେ ସୋମୁ ଖାଇବ। ଓକେ?
ଏଇଟା first gupchup, second, third, four, five, six, seven, eight ଆଉ ନାଇନ୍। ନଅଟା ଖାଇକି ନାଇଁ ନାଇଁ ହେଲେ। ବାଧ୍ୟ କଲାଠୁ ଆଉ ଗୋଟେ ଖାଇକି 10ଟା ଭାରି କଷ୍ଟରେ କମ୍ପ୍ଲିଟ୍।
ଆଉ ଖାଇପାରିବେନି, ପେଟ ପୁରା ଫୁଲ।
ସୋମୁଠୁ ହାରିବା ଡରରେ 11 ନମ୍ବର ଗୁପଚୁପ ବି ଖାଇଲେ।
अच्छा भैया, आपको क्या लग रहा है, कौन जीतेगा?
बड़े के बाद छोटा बच्चा खाएगा तो पता चलेगा कौन जीतेगा।
ठीक है, चलो उनका भी देख लेते हैं।
ସୋମୁ ଖାଇବା ଷ୍ଟାର୍ଟ କଲା। ପ୍ରଥମ ଗୁପଚୁପରେ ଆଣ୍ଠେଇଲା। ତାପରେ ତ ସୋମୁ ଆଉ ଡରିଲା। ଗୁପଚୁପ ବାଲା ଦେଇ ଚାଲିଲେ ଆଉ ସେ ଖାଇ ଚାଲିଲା। ତା ମମି ତା ପଛେ ଠିଆ ହେଇ ତାକୁ ଯେତେ ରୋକିବାକୁ ଚେଷ୍ଟା କଲେ, ସେ ଆଇସ୍କ୍ରିମ ଖାଇବ ବୋଲି ଆଖି ବୁଜି ଗୁପଚୁପ ପୁରା ଖାଇ ଚାଲିଲା। ସୋମୁ ଆରାମସେ 12ଟା ଗୁପଚୁପ ଖାଇକି ଏ ଚ୍ୟାଲେଞ୍ଜର ୱିନର ହେଲା। ଆଉ ହାରିଲେ ଆପଣଙ୍କ ତିତଲି ମ୍ୟାଡମ। ଜିତିବା ଖୁସିରେ ସୋମୁକୁ ମିଳିଲା 50 ଟଙ୍କିଆ କର୍ନେଟୋ ଆଇସ୍କ୍ରିମ।